ଆଜି ଗୃହରେ କଂଗ୍ରେସ ଦଳ ତରଫରୁ ବେକାରୀ ସମସ୍ୟା ସମ୍ପର୍କରେ ମୁଲତବୀ ପ୍ରସ୍ତାବ ଆଗତ ହୋଇଥିଲା। ଉକ୍ତ ମୁଲତବୀ ପ୍ରସ୍ତାବରେ ଆଲୋଚନା ହେଲା। ବର୍ତ୍ତମାନ ସମୀକ୍ଷାର ସମୟ ଆସୁଛି ଯେ ୨୦୧୪ ମସିହାରେ ବର୍ତ୍ତମାନର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତବାସୀଙ୍କୁ ଗୋଟାଏ କଥା କହିଥିଲେ ଯେ ବର୍ଷକୁ ୨ କୋଟି ଲୋକଙ୍କୁ ଚାକିରି ଦେବେ। ତେଣୁ ସିଏ କେତେ ଦୂର ଚାକିରି ଦେବାରେ ସଫଳ ହୋଇଛନ୍ତି ସେ କଥା ମଧ୍ୟ ଆପଣମାନେ ଅନୁଭବ କରୁଛନ୍ତି। ତେଣୁ ବିଜେପି ସରକାର, ବିଜେପି ଦଳ ବାରମ୍ବାର ମିଛା କଥା, ମିଥ୍ୟା ପ୍ରତିଶ୍ରୁତି ଲୋକମାନଙ୍କୁ ଦେଇକରି ଭଣ୍ଡଉଛି। ଏବଂ ଆଜି ଯେଉଁ ବାହାସ୍ଫୋଟ ମାରୁଛନ୍ତି ଯେ ୨୦,୦୦୦ ଶିକ୍ଷକ ନିଯୁକ୍ତି, ୩,୦୦୦ ଡାକ୍ତର ନିଯୁକ୍ତି କି ଆରକ୍ଷୀ ବିଭାଗରେ ନିଯୁକ୍ତି, ସେ ନିଯୁକ୍ତି ଯାହା ସବୁ ପୂର୍ବ ସରକାର ସମୟର ଇଏ ହେଉଛି ପ୍ରକ୍ରିୟା। ତେଣୁ ଏ ସରକାର ଏପର୍ଯ୍ୟନ୍ତ ନିଯୁକ୍ତି ବାବଦରେ କୌଣସି ପଦକ୍ଷେପ ଗ୍ରହଣ କରି ନାହିଁ। ତେଣୁ ଏମାନେ କହିଛନ୍ତି ତାଙ୍କ ପ୍ରତିଶ୍ରୁତିରେ ୨୦୨୯ ମସିହା ସୁଦ୍ଧା ୩,୫୦,୦୦୦ ଲୋକଙ୍କୁ ନିଯୁକ୍ତି ଦେବେ। ତେଣୁ ଦେଖିବାର ବେଳ ଅଛି ଯେ ସେମାନେ ନିଯୁକ୍ତି ସମ୍ପର୍କରେ କେତେ ମାତ୍ରାରେ ସଫଳ ହେଉଛନ୍ତି।